ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ବିହାରରେ ପାସେଞ୍ଜର ଟ୍ରେନ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ପରୀକ୍ଷାର୍ଥୀ। Railway non technical popular category ପରୀକ୍ଷା ଫଳ ଅନିୟମିତତା ଅଭିଯୋଗରେ ଲଙ୍କାକାଣ୍ଡ। ରେଳ ମନ୍ତ୍ରଣାଳୟ କହିଲା, ବିଶୃଙ୍ଖଳାକାରୀଙ୍କୁ ମିଳିବନି ଚାକିରି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ। ଚିତ୍ରକୋଣ୍ଡା ଜାନୁବାଇରେ ଲୋକାର୍ପଣ କଲେ ବିଏସ୍ଏଫ୍ ଡିଆଇଜି ସଞ୍ଜୟ ସିଂ। ଉପକୃତ ହେବେ 151 ଗାଁର 30,000ରୁ ଅଧିକ ଲୋକ। ଜମିବାଡ଼ି ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। କଟକ ଶ୍ରୀବିହାର କଲୋନୀରେ କନିକା ରାଜାଙ୍କ ନାତୁଣୀ ବୋହୂକୁ ହତ୍ୟା। ବିଡ଼ାନାସୀ ଥାନା ପୋଲିସର ତଦନ୍ତ, ପୁଅ ଅଟକ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରୁ ପଲ୍ଲୀ ଫରଫର ଉଡ଼ୁଛି ତ୍ରିରଙ୍ଗା। ରାଜପଥରୁ ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ। ଆକାଶରେ ଯାଦୁ ଦେଖାଇଲା ଜାଗୁଆର। ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ଦେଶର ପ୍ରଥମ ମହିଳା ରାଫେଲ ପାଇଲଟ। ବୀରବାଦ୍ୟରେ କମ୍ପିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ। ରାଜ୍ୟପାଳ କଲେ ପତାକା ଉତ୍ତୋଳନ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 15ଟି ଟ୍ରୁପ୍ ଦେଖାଇଲେ କଳାକୌଶଳ। ବର୍ତ୍ତମାନ ଏକ ବଡ଼ ଖବର, ବିହାରରେ ଟ୍ରେନ୍ରେ ନିଆଁ ଲଗାଇଦେଲେ ଶତାଧିକ ପରୀକ୍ଷାର୍ଥୀ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ପରୀକ୍ଷା ଫଳରେ ଅନିୟମିତତା ଅଭିଯୋଗ କରି ଲଙ୍କାକାଣ୍ଡ ଘଟିଛି। ଗତକାଲିଠୁ ବିହାରରେ ରାଜେନ୍ଦ୍ର ନଗର ଷ୍ଟେସନଠାରେ କୋଲକାତା ନୂଆଦିଲ୍ଲୀ ଟ୍ରାକ୍କୁ ଶତାଧିକ ପରୀକ୍ଷାର୍ଥୀ ଅବରୋଧ କରି ରଖିଥିଲେ। ପୋଲିସ ସେମାନଙ୍କୁ ଘୋଡ଼ାଇବା ପାଇଁ ଲାଠିମାଡ଼ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଉତ୍ତ୍ୟକ୍ତ ପରୀକ୍ଷାର୍ଥୀ ପୋଲିସ ଉପରକୁ ଟେକା ପଥର ମାଡ଼ ସହିତ ପାସେଞ୍ଜର ଟ୍ରେନ୍ରେ ଗୋଟିଏ ବଗିରେ ନିଆଁ ଲଗାଇ ଦେଇଥିଲେ। ଗତକାଲି ନୱାଡରେ ରେଲୱେ ଟ୍ରାକ୍ ମେଣ୍ଟେନାନ୍ସ ଇଞ୍ଜିନ୍ରେ ନିଆଁ ଲଗାଇ ଦେଇଥିଲେ। ରେଲୱେ ଷ୍ଟେସନ ପରିସରରେ ଭଙ୍ଗାରୁଜା କରିବା ସହିତ ଟ୍ରାକ୍କୁ ଉପାଡ଼ି ଫିଙ୍ଗି ଦେଇଥିଲେ। ଅନ୍ୟପଟେ ରେଳ ମନ୍ତ୍ରଣାଳୟ କହିଛି, ଆଶାୟୀ ପରୀକ୍ଷାର୍ଥୀଙ୍କ ଏହା ଚରମ ବିଶୃଙ୍ଖଳା। ସେମାନଙ୍କ ଏଭଳି କାର୍ଯ୍ୟକଳାପ ଉପରେ ତଦନ୍ତ ହେବ। ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଜଡ଼ିତ, ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ। ଏଥିସହିତ ସେମାନଙ୍କୁ ଜୀବନ ସାରା ରେଲୱେ ଚାକିରିରୁ ବାରଣ କରାଯିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି।
रेलवे आपकी संपत्ति है। आप जिस परीक्षा को देकर रेलवे की सेवा में जुड़ना चाहते हैं, आप रेलवे के भविष्य हैं। आप अपनी संपत्ति को संभाल के रखें। आपकी जो ग्रीवेंसेस, जो कंसर्न्स, जो पॉइंट्स अभी तक उभर के आए हैं, उन सब पॉइंट्स को हम सीरियसली एड्रेस करेंगे। जैसे ही रिजल्ट निकला, आपने जब मुद्दे रेज किए थे, हम लोगों ने ट्रांसपेरेंटली आपके सामने शॉर्टलिस्टिंग का प्रोसेस कंप्लीट रखा था। फिर भी आपके मन में संशय है, मैं मानता हूं कि आपके मन में संशय है, इसको मैं समझ भी सकता हूं। मैं भी इसी तरह की एक प्रणाली से गुजरा हुआ हूं, समझ सकता हूं इसको मैं। इसलिए एकदम सीरियसली आपके सारे पॉइंट्स को लेंगे। मेरा निवेदन है कि कोई भी छात्र कानून को हाथ में न ले।
ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ସେବା। ସାଧାରଣତନ୍ତ୍ର ଦିବସରୁ ଏହି ସେବା ଆରମ୍ଭ କରିଛି ବିଏସ୍ଏଫ୍। ମାଲକାନଗିରି ଜିଲ୍ଲା ଜାନବାଇ ବିଏସ୍ଏଫ୍ କ୍ୟାମ୍ପଠାରୁ ଏହାକୁ ଲୋକାର୍ପିତ କରିଛନ୍ତି ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ। ଆମ୍ବୁଲାନ୍ସରେ ରୋଗୀଙ୍କ ପାଇଁ ଅକ୍ସିଜେନ୍ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏହି ସେବା ଦ୍ୱାରା 151ଟି ଗାଁର 30,000ରୁ ଅଧିକ ଲୋକ ଉପକୃତ ହେବେ। କୌଣସି ରୋଗୀ ହସ୍ପିଟାଲ ସୁବିଧାରେ ପହଞ୍ଚି ପାରିବ, କହିଛନ୍ତି ବିଏସ୍ଏଫ୍ ଡିଆଇଜି।
स्वाभिमान अंचल मलकानगिरी के निवासियों के लिए बोट एम्बुलेंस सर्विस को लॉन्च किया है, जिसका की फ़ायदा हमारे 151 गांव जो कि स्वाभिमान अंचल मलकानगिरी में पड़ते हैं, वहाँ के लोगों को मिलेगा। सीमा सुरक्षा बल के महानिदेशक महोदय ने दिसंबर में इस क्षेत्र का दौरा किया था। वह स्वाभिमान अंचल के नागरिकों से बातचीत में उनको लगा कि यहाँ पर बोट एम्बुलेंस सर्विस की ज़रूरत है, जिसके बाद ये निर्णय लिया गया और आज सिविल एडमिनिस्ट्रेशन और पुलिस की मदद से सीमा सुरक्षा बल ने 26 जनवरी 2022 को इस बोट एम्बुलेंस सर्विस को लॉन्च किया है।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରସାଦ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କେତୋଟି ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ହୋଇଛି ଏବଂ ଖାସ କରିକି ଏହାଦ୍ୱାରା କେତୋଟି ଏରିଆ, କେତୋଟି ଗାଁର ଲୋକ ଉପକୃତ ହୋଇପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର ଯୋଉ ମାଆଗଡ଼ କୁହାଯାଉଛି, ସେଇ ଅଞ୍ଚଳରେ ଯେଭଳି ଭାବରେ ବିଏସ୍ଏଫ ଯବାନ ମାନେ ଗୋଟେ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରି ନିଜର ସୁରକ୍ଷା, ଯାହାକି ଲୋକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇକି ଯାହାକି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସେ ପଦକ୍ଷେପ ନେଇଛନ୍ତି। ନୂଆ ବୋଟ୍, ଯାହାକି ବୋଟ୍ ଆମ୍ବୁଲାନ୍ସ, ନିଜେ ବିଏସ୍ଏଫ ଡିଆଇଜି ଏହାର ଉଦ୍ଘାଟନ କରିଛନ୍ତି ଆଉ ଲୋକାର୍ପିତ କରିଛନ୍ତି ଏଇ ଯାହାକି ଆମ୍ବୁଲାନ୍ସ ବୋଟ୍କୁ। ପାଖାପାଖି 151 ଖଣ୍ଡ ଗାଁ, ଯାହାକି 30,000ରୁ ଉର୍ଦ୍ଧ୍ୱ ଲୋକ ସେଇ ଅଞ୍ଚଳର ଏହାର ଲାଭ ଉଠେଇ ପାରିବେ। କୌଣସି ରୋଗୀ ଯେଭଳି ଭାବରେ ବିପଦ, କୌଣସି ରୋଗରେ ରୋଗାକ୍ରାନ୍ତ ହେଲେ ସେମାନଙ୍କୁ ଖୁବ ଶୀଘ୍ର, ଅତି ଶୀଘ୍ର ସେଇ ସ୍ପିଡ ବୋଟ ଯୋଗେ ମେଡିକାଲକୁ ଅଣାଯାଇ ପାରିବ। ଯେହେତୁ ଆପଣ ଜାଣିଥିବେ, ପୂର୍ବରୁ ପ୍ରାଥମିକ ମେଡିକାଲ କହିଲେ ଜାନବାଇ, ତା ସହିତ ଯୋଡ଼ାଆମ୍ବ, ଆଉ ସେଠି ଅଧିକା କିଛି ସୁବିଧା ଲୋକଙ୍କୁ ମଧ୍ୟ ଦିଆଯାଇ ପାରୁନଥିଲା। ତେବେ ଏଇ କ୍ଷେତ୍ରରେ ଏବେ ଚିତ୍ରକୋଣ୍ଡା ଖୁବ ଶୀଘ୍ର କିଭଳି ଭାବରେ ଅଣାଯାଇ ପାରିବ ସିଏଚସି କୁ ଆଉ ଲୋକଙ୍କୁ ଅଧିକା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରିବ, ସେଥିପାଇଁ ବିଏସ୍ଏଫ ଯବାନ ଏହାର ଅଧିକା ପଦକ୍ଷେପ ନେଇଛନ୍ତି। ଆଉ ନିହାତି ଭାବରେ ଏଇ ବିଏସ୍ଏଫ ର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକ ବେଶ ପ୍ରଶଂସା କରିଛନ୍ତି।
ପ୍ରସାଦ, ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ହେବା ଫଳରେ ସ୍ଥାନୀୟ ଲୋକଙ୍କ ମହଲରେ ବିଏସ୍ଏଫ୍ ପ୍ରତି ଏବଂ ସରକାରଙ୍କ ପ୍ରତି ବିଶ୍ୱସନୀୟତା ଆହୁରି ବଢ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଯୋଉ ଅଛି, ସେଇ ଅଞ୍ଚଳରେ ମାଓବାଦୀ ମାନେ ଧୀରେ ଦିନେ ଦିନେ ନିଜର ଗଡ଼ ଭୁଷୁଡ଼ିବାରେ ଲାଗିଛି। କାରଣ ସେ ଅଞ୍ଚଳରେ ରାଜ୍ୟ ସରକାରଙ୍କର ଆଉ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଯୋଗୁଁ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ଆଉ ବିଏସ୍ଏଫ ଆଉ ଜିଲ୍ଲା ପୋଲିସ ଦ୍ୱାରା ସୁରକ୍ଷା କଡ଼ାକଡ଼ି କରୁଥିବା ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି। ତା ସହିତ ବିଏସ୍ଏଫ ଯବାନ ହଉ, ପୋଲିସ ପକ୍ଷରୁ ସିଭିକ ପ୍ରୋଗ୍ରାମ ବିଭିନ୍ନ ପ୍ରକାର କରାଯାଉଛି, ଯାହାକି ଲୋକଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ କିପରି ଭାବରେ ବିଶ୍ୱାସ ଭାଜନ ହେବା ପାଇଁ ସେଠି ଅଧିକ ପଦକ୍ଷେପ ନିଆଯାଉଥିଲା।
ବିଲକୁଲ ପ୍ରସାଦ।
ତା ସହିତ ଏଇ ଯୋଉ
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଇପାରେ ଏଠି ବିଏସ୍ଏଫ୍ର ଏହି ପ୍ରୟାସ ଦ୍ୱାରା। ଅନେକ ଅନେକ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ବୁର୍ଲା ଭୀମସାରର ଏମବିବିଏସ୍ ପ୍ରଥମ ବର୍ଷର ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲର 3 ମହଲା ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଛାତ୍ରୀ ଜଣକ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମର। ସେ ବୁର୍ଲା ଭୀମସାରରେ ଡାକ୍ତରୀ ପାଠ ପଢ଼ୁଥିଲେ। ତାଙ୍କ ଗୋଡ଼ ଏବଂ ଗୋଟିଏ ହାତ ଭାଙ୍ଗିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ମେଡିକାଲ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ କରୁଛି ବୁର୍ଲା ପୋଲିସ।
କଣ୍ଡିସନ ତ ଏବେ ଭଲ ଅଛି, ଫ୍ରାକ୍ଚର ଗୁଡ଼ା ହେଇଯାଇଛି। ଫାଷ୍ଟ PNB examination ଦେବାର ଅଛି। ଆମେ ଇନଫର୍ମେସନ କରିଦେଇଛୁ, ସେମାନେ ଆସୁଛନ୍ତି। ସେ ଝିଅ ତ କହିଲା ସେମାନେ ବିଶାଖାପାଟନମର ବୋଲି। କଣ୍ଡିସନ ମାନେ ଏମିତି ଜେନେରାଲ କଣ୍ଡିସନ ଠିକ ଅଛି, କନସିୟସ୍ ଅଛି।
ଆଜି ରାଜ୍ୟରେ ଗତକାଲି ଅପେକ୍ଷା ବଢ଼ିଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7426 ପଜିଟିଭ୍। ସଂକ୍ରମଣ ହାର ରହିଛି 11.38%। ଆଜି ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1959 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 778, କଟକରୁ 54 ଏବଂ ବାଲେଶ୍ୱରରୁ 496 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 74,512। ରାଜ୍ୟରେ ଏବେ ସଂକ୍ରମଣ କେତେବେଳେ ବଢ଼ୁଛି ତ ଆଉ କେତେବେଳେ ଖସୁଛି। ଏଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଯେତେବେଳେ ପାଣ୍ଡେମିକ୍ ଖସେ, ସିଏ ଗୋଟେ ତଳ ଉପର ତଳ ଉପର ହେଇକି ଗୋଟେ ସ୍ଥିତିକି ଆସିକିରି ତାପରେ ଖସିବା ଆରମ୍ଭ କରେ। ପ୍ରୋଗ୍ରେସିଭ ଫିଚର ଗୋଟେ ଭାଇରସର ନିଜର ଚରିତ୍ର ବଦଳାଇବା, ସେଟା ବି ଆସିପାରେ। ତେଣୁ ଗୋଟେ ଭାଇରସର ବାୟୋଡାଇନାମିକ୍ସରେ ହେଲା ସେ ତାର ଚରିତ୍ର ବଦଳାଇବ, ପ୍ରଜାତି ବଦଳାଇବ। ଆମେ ଭଲ ଭାବରେ ଦେଖୁଛନ୍ତି, ଆମର ଡେଲ୍ଟା ଭେରିଏଣ୍ଟର ଯେଉଁଭଳିଆ ସିଭିଅରିଟି ଥିଲା, ଓମିକ୍ରନ୍ ଭେରିଏଣ୍ଟ ଅଧିକା ହେଉଛି, କିନ୍ତୁ ତାର ସିଭିଅରିଟି ସେତେ ନାହିଁ।
3 କୋଟି 68 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 2 ଜଣ ବ୍ୟାଙ୍କ ଅଧିକାରୀ ଏବଂ ଦଲାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW। Bhubaneswar Bapuji Nagar Punjab national ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ ହୋଇଛନ୍ତି।
ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି। ସେମାନେ ସହଯୋଗୀ ବ୍ୟାଙ୍କ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଏବଂ ଦଲାଲ ପ୍ରକାଶ ବେହେରା। ଗତ 2017ରେ ପ୍ରଶାନ୍ତ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କର ବାଲିଅନ୍ତାରେ ଥିବା ଦୁଇଟି ଫ୍ଲାଟ୍ ବନ୍ଧା ରଖି 10 ଲକ୍ଷ ଟଙ୍କା ଲୋନ୍ ପାଇଁ ବାପୁଜୀ ନଗରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ। ଏହି ତିନି ଠକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ପ୍ରଶାନ୍ତ। ପରେ ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ମଧ୍ୟ ଆସିଥିଲା। ହେଲେ 2018ରେ ତାଙ୍କ ପାଖକୁ 3 କୋଟି 68 ଲକ୍ଷ ଟଙ୍କା ପଇଠ କରିବାକୁ ନୋଟିସ୍ ଆସିବାରୁ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ପ୍ରଶାନ୍ତଙ୍କ ଅଭିଯୋଗ ଆଧାରରେ ତଦନ୍ତ କରି ଇଓଡବ୍ଲ୍ୟୁ ତିନି ଜଣଙ୍କୁ ବାନ୍ଧିଛି। ପୂର୍ବରୁ ମଧ୍ୟ ଏହି ତିନି ଜଣ କେପି ସଲ୍ୟୁସନ୍ସ ନାମକ କମ୍ପାନୀକୁ 2 କୋଟି 50 ଲକ୍ଷ ଟଙ୍କା ଚୂନ ଲଗାଇଥିଲେ।
18 ମସିହା ଯେତେବେଳେ ବ୍ୟାଙ୍କରେ ଗୋଟେ ନୋଟିସ୍ ଯାଇ ପହଞ୍ଚିଲା ଯେ 3 କୋଟି 68 ଲକ୍ଷ ଟଙ୍କା ସେ ଲୋନ୍ ଆମାଉଣ୍ଟ ୟାଙ୍କ ଏଗନେଷ୍ଟ ଡ୍ୟୁ ଅଛି ବୋଲି, ସେତେବେଳେ ଜିନିଷଟାକୁ ସିଏ କେମିତି ହେଲା ବୋଲି ଆଶ୍ଚର୍ଯ୍ୟାନ୍ୱିତ ହେଇକରି ଯାଇକରି ଏନକ୍ୱାରି କଲେ ଏବଂ ସେଥିରେ ସେ ଜାଣିଲେ ତାଙ୍କର ଯେଉଁ ଦୁଇଟା ଡୁପ୍ଲେକ୍ସକୁ ମର୍ଗେଜ ରଖିକରି ଲିଙ୍ଗରାଜ ଏଜେନ୍ସି ବୋଲି ଗୋଟେ ସଂସ୍ଥା ନାଁରେ 3.5 କ୍ରୋର୍ସ ଲୋନ୍ PNB ପକ୍ଷରୁ ଦିଆଯାଇଛି, ଯେଉଁଟାକି ସେମାନେ ତାଙ୍କର ଦେଖିଲା ବେଳକୁ ତାଙ୍କ ନିଜର ଯେଉଁ ଫ୍ଲାଟ୍ ଦେଇ ଡୁପ୍ଲେକ୍ସ ଦୁଇଟାର ଡକୁମେଣ୍ଟ ଦେଇଥିଲେ ନିଜ ପର୍ସନାଲ୍ ଲୋନ୍ ନେବା ପାଇଁ, ସେଇଟାକୁ ଇନଷ୍ଟେଡ଼ ବ୍ୟବହାର କରାହେଇଛି ଲିଙ୍ଗରାଜ ଏଜେନ୍ସି 3.5 କ୍ରୋର୍ସ ଲୋନ୍ ଦେବା ପାଇଁ। ଏବଂ ଏଇଟା ଆମେ ଯଦି ପୋଲିସ ଅନୁସନ୍ଧାନ କଲା, ଆମେ ଯେଉଁ ଅନୁସନ୍ଧାନ କଲୁ ଜାଣିଲୁ ଏଥିରେ ବ୍ୟାଙ୍କ ଅଫିସିଆଲ୍ସ, ଦି ଦେନ୍ ଚିଫ୍ ମ୍ୟାନେଜର, ସେତେବେଳର ଫିଲ୍ଡ ଅଫିସର ଏବଂ ତା ସହିତ ମିଡ଼ିଲ୍ ମ୍ୟାନ୍ ଯିଏକି ମାନେ ବ୍ରୋକର ସାଇଜିକିରି ଏଇସବୁ ଜିନିଷ ଯିଏ ମାଷ୍ଟର ମାଇଣ୍ଡ ୟା ଭିତରେ, ଆମେ ତିନି ଜଣଙ୍କୁ 24 ତାରିଖରେ ଗିରଫ କରି ଗଲାକାଲି ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।
ରାଜ୍ୟ ପାଳିଛି 73ତମ ସାଧାରଣତନ୍ତ୍ର ଦିବସ। ବୀରବାଦ୍ୟରେ କମ୍ପି ଉଠିଥିଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥର ପରେଡ୍ରେ 10ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇଥିଲେ ବିଏସ୍ଏଫ୍। ପରେଡ୍କୁ ପରିଚାଳନା କରିଥିଲେ ଆଇପିଏସ୍ ରୋହିତ ବର୍ମା। ମହାତ୍ମା ଗାନ୍ଧୀ ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସିସିଟିଭି କ୍ୟାମେରା ନଜର ରଖିଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଆଜି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଗାନ୍ଧୀ ମାର୍ଗ ଏବଂ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଦେଶବାସୀ ତଥା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। କରୋନା କଟକଣା ଭିତରେ ଅଳ୍ପ ସଂଖ୍ୟକ ପ୍ୟାରେଡ୍ ୟୁନିଟ୍କୁ ନେଇକି ଆଜି କରାଯାଇଛି। ତେଣୁ ଏଇଟା ମଧ୍ୟ ସାରା ରାଜ୍ୟରେ ଏଇଭଳି କଟକଣା ସହିତ ଆଜି ଆମେ କରିଛେ, ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆଉ ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହୁଛି। ଆଶା କରୁଛୁ ପରିସ୍ଥିତିର ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରିଲି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପର ଠାରୁ ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡ଼ର ତୃତୀୟ ଲହର ଯେଉଁ ଆସିଛି ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ମୁକ୍ତି ପାଇବା।
73ତମ ସାଧାରଣତନ୍ତ୍ର ଦିବସ, ଯେଉଁଟା ରାଜ୍ୟସ୍ତରୀୟ ସାଧାରଣ ଦିବସ, ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଉତ୍ସବରେ ସମାହିତ ହେଇଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଏଥର ଆମକୁ ଏଇ ସାଧାରଣତନ୍ତ୍ର ଉତ୍ସବକୁ ପାଳନ କରାଯାଇଥିଲା। ତେଣୁ ଦେଖିବେ 10ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ ଓ ପ୍ୟାରେଡର ନେତୃତ୍ୱ ନେଇଥିଲେ ASP under training Rohit Verma. ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥିଲେ ଓ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବର୍ଣ୍ଣାଢ୍ୟ ଉତ୍ସବ ଆଜି ସମାହିତ ହୋଇଛି ସୁରୁଖୁରୁରେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ କୋଭିଡ଼ ମହାମାରୀ ଭିତରେ ବି ଆମେ ଏକୁ କୋଭିଡ଼ କଟକଣାକୁ ମାନିକି, ହୁଏତ ସଂଖ୍ୟା କମାଯାଇଥାଇପାରେ, କିନ୍ତୁ କୋଭିଡ଼ କଟକଣାକୁ ପୁରା ମାତ୍ରାରେ ମାନିକି ଏଇ ଉତ୍ସବକୁ ଆମେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ପାଳନ କଲୁ।
This is a very proud moment for me to have been nominated to command this parade, and it will be one of the proudest moment of my life. Desperate times में मतलब कोविड को फॉलो करते हुए हमने ये किया है, तो इसीलिए कंटिजेंट्स कम रखे गए हैं और नॉर्मल पब्लिक को भी अलाउ नहीं किया गया है। सो कोविड को फॉलो करते हुए हमने ये परेड कराई।
ସାଧାରଣତନ୍ତ୍ର ଦିବସରେ ଲୋକସେବା ଭବନ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ପରିସରରେ ଲାଗିଥିବା ଫୁଲ ଗଛ ବୁଲି ଦେଖିଥିଲେ। ପ୍ରତିବର୍ଷ ଲୋକସେବା ଭବନରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସଜା ହୋଇଥାଏ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନକୁ ଯାଇଥିଲେ। ତାଙ୍କ ସହିତ ଉପସ୍ଥିତ ରହିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ପରବର୍ତ୍ତୀ ଖବରକୁ ଆସିବା। କିସ୍ର ଯୁକ୍ତ 3 ଛାତ୍ର ଅର୍ଜୁନ ସିଂ ଅଲ୍ଟିମେଟ୍ ଖୋଖୋ ଲିଗ୍ ପାଇଁ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ଜାତୀୟ ଖୋଖୋ ତାଲିମ ତଥା ଚୟନ ଶିବିରକୁ ମନୋନୀତ ହୋଇଛନ୍ତି। ଖୋଖୋ ଫେଡେରେସନ ଦ୍ୱାରା ଜାନୁଆରୀ 28ରୁ ଫେବୃଆରୀ 26 ତାରିଖ ଯାଏ ଏହି ତାଲିମ ତଥା ଚୟନ ଶିବିର ଅନୁଷ୍ଠିତ ହେବ। ଅର୍ଜୁନ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଖୋଖୋ ପୁରୁଷ ଟୁର୍ଣ୍ଣାମେଣ୍ଟ 2022 ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ରାଜ୍ୟ ଖୋଖୋ ଚାମ୍ପିୟନସିପ୍ 2021 ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେ 22ତମ ପୂର୍ବାଞ୍ଚଳ ବରିଷ୍ଠ ଜାତୀୟ ଖୋଖୋ ଚାମ୍ପିୟନସିପ୍ 2019ରେ ଚାମ୍ପିୟନ ହୋଇଥିବା ବେଳେ ବରିଷ୍ଠ ରାଜ୍ୟ ଖୋଖୋ ଚାମ୍ପିୟନସିପ୍ 2019ରେ ଦ୍ୱିତୀୟ ସ୍ଥାନ ଏବଂ 19 ବର୍ଷରୁ କମ୍ CHSE ରାଜ୍ୟ ଖୋଖୋ ଚାମ୍ପିୟନସିପ୍ 2019-20ରେ ମଧ୍ୟ ଚାମ୍ପିୟନ ହୋଇଥିଲେ। ଏହାଛଡ଼ା ସେ 54ତମ ବରିଷ୍ଠ ଜାତୀୟ ଖୋଖୋ ଚାମ୍ପିୟନସିପ୍ 2021-22, 65ତମ ଜାତୀୟ ବିଦ୍ୟାଳୟ କ୍ରୀଡ଼ା ଖୋଖୋ ଚାମ୍ପିୟନସିପ୍ 2019-20, 53ତମ ବରିଷ୍ଠ ଜାତୀୟ ଖୋଖୋ ଚାମ୍ପିୟନସିପ୍ 2019-20, 39ତମ କନିଷ୍ଠ ଜାତୀୟ ଖୋଖୋ ଚାମ୍ପିୟନସିପ୍ 2019-20ରେ ଅଂଶଗ୍ରହଣ କରିଥିଲେ। ଅଲ୍ଟିମେଟ୍ ପ୍ରଥମ ସଂସ୍କରଣରେ ଦେଶର 8ଟି ପ୍ରମୁଖ ଟିମ୍ ଅଂଶଗ୍ରହଣ କରିଥିଲେ। ଏହିସବୁ ଖୋଖୋ ଟିମ୍ରେ ଇଂଲଣ୍ଡ, ଦକ୍ଷିଣ କୋରିଆ, ଇରାନ, ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କାର ଖେଳାଳିମାନେ ମଧ୍ୟ ଅଂଶଗ୍ରହଣ କରିବେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅର୍ଜୁନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସଫଳତା କାମନା କରିଛନ୍ତି।
ଆଜି ଏଇ କ୍ୟାମ୍ପଟା 28ରୁ, ଜାନୁଆରୀ 28ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଲାଗୁ ହେବ। ଏଇ କ୍ୟାମ୍ପରେ ମୁଁ କ୍ୟାମ୍ପ ଆଟେଣ୍ଡ କରିବା ଯୋଗୁଁ ମୁଁ ବହୁତ ଖୁସି ଅଛି ଏବଂ ଏଠି ଯାହା ବି ପ୍ରାକ୍ଟିସ୍ ପାଇଁ ମୋତେ ଫେସିଲିଟି ମିଳିଛି କିସ୍ ତରଫରୁ ସାମନ୍ତ ସାର୍ଙ୍କ ଦ୍ୱାରା, ମୁଁ ଏତେ ଆନନ୍ଦ ଏବଂ ଖୁସି ଅନୁଭବ କରୁଛି। ଅଧିକ ଶିଖେଇବା ପାଇଁ ହେଲେ କୋଚେସ୍ ମାନେ ଅଛନ୍ତି, ତ ଇଣ୍ଡିଆ କୋଚେସ୍ ଅଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ବହୁତ କୋଚେସ୍ ମାନଙ୍କ ସହିତ ଏବଂ ସେ ଆଗୁଆ ମାନେ ଆଗ ଯେତେ ସିନିୟର ଭାଇମାନଙ୍କ ସହିତ ପ୍ରାକ୍ଟିସ୍ କରିବୁ ତ ଆଉ ଅଧିକ କିଛି ଶିଖିବା ପାଇଁ ମୋତେ ସୁଯୋଗ ମିଳିବ। ମୋ ଫାଉଣ୍ଡର ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଯେ ତାଙ୍କ ପାଇଁ ମୁଁ ଏଇ କିସ୍ରେ ପଢ଼ିପାରୁଛି ଏବଂ ଏ ଖୋଖୋରେ ମଧ୍ୟ ସେ ହାତ ବଢ଼େଇଛନ୍ତି ଏବଂ ଆଗକୁ ଯିବା ପାଇଁ ମୋତେ ଆଶ୍ରୟ ଦେଇଛନ୍ତି।
ମୂଲିଆର ମୂଲ କେବେ, ଆମ ସାମନ୍ତ ସାର୍ କହିଛନ୍ତି ଯେ ମୂଲିଆର ମୂଲ କେବେ ବୁଡ଼େ ନାହିଁ। ମୁଁ ମୋ ପରିଶ୍ରମ ସଦାବେଳେ ଡେଲି ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ମୁଁ ପିଲାଙ୍କୁ ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ ଟ୍ରେନିଂ ଦିଏ। ଆଉ ପୁଣି ଦିନ 3ଟାରୁ ସକାଳ, ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ଟ୍ରେନିଂ ଦିଏ। ତା ବାଦେ ଯେବେ ମୋର ମ୍ୟାଚ୍ ଥାଏ, ସିନିୟର ହେଉ, ଜୁନିୟର ହେଉ, ସବ୍ ଜୁନିୟର ହେଉ, ସ୍କୁଲ ମିଟ୍ ହେଉ, ସବୁଠି ମୁଁ ମୋର କ୍ୟାମ୍ପ ଲଗେଇ ଦିଏ। ମନ୍ଦାକିନୀ ମାଝୀ ଯିଏକି ଗୋଟେ ଇଣ୍ଡିଆ ପ୍ଲେୟାର, ସେ ପ୍ରଥମ ଇଣ୍ଡିଆରେ ପାଇଥିଲା। ତାପରେ ଅଜୟ ମାଣ୍ଡ୍ରା, ଏବେ ମୋର ଅର୍ଜୁନ ସିଂ, ଇଏ ମୋର ହେଉଛି ଗୋଟେ ସିନିୟର ପିଲା, ଏବେ ସିଲେକ୍ସନ୍ ପାଇଛି। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ଜାନୁଆରୀ 28ରୁ ଫେବୃଆରୀ 26 ପର୍ଯ୍ୟନ୍ତ ସେଠାରେ ଅନୁଷ୍ଠିତ ହେବ। ଏଇଟା ହେଉଛି ଗୋଟେ ଅଲ୍ଟିମେଟ୍ ଖୋଖୋ। ଅଲ୍ଟିମେଟ୍ ଖୋଖୋରେ ଏଥିରେ ସେ ମାସେ ଖଣ୍ଡେ ସେଠି ପୁରା ଟ୍ରେନିଂ ନେବ। ସେ ଟ୍ରେନିଂରେ ସେ ତା'ର ବେଟର୍ ଦେବ। ମୋର 100ରୁ 100% ଆଶା ଆଉ ସାମନ୍ତ ସାର୍ଙ୍କ ଆଶୀର୍ବାଦ ଅଛି, ଯାହାଫଳରେ ସେ ସେଠି ସିଲେକ୍ସନ୍ ପାଇବ। ଯାହାଫଳରେ ସେଠୁ ପୁଣି ସିଲେକ୍ସନ୍ ପାଇସାରିଲା ପରେ ସେଠାରେ ବି ଯେମିତି ଆମର ପ୍ରୋ କବାଡ଼ି ହେଉଛି, ପ୍ରୋ ଖୋଖୋ ହେବ, ସେଠି ବି ସେ କିଣାବିକା ହେବାର ଚାନ୍ସେସ୍ ଅଛି।
କିଟ୍ରେ ଓଡ଼ିଶା ଭଲିବଲ ଜାତୀୟ ଟିମ୍ର ଚୟନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର 5 ଜଣ ପୁଅ ଏବଂ 5 ଜଣ ଝିଅ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଚୟନ କରାଯିବ। ଯେଉଁମାନେ ସିଲେକ୍ଟ ହେବେ, ସେମାନେ କିଟ୍ରେ ରହି ଆଗାମୀ ଫେବୃଆରୀ 7ରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ନ୍ୟାସନାଲ ଭଲିବଲ ଚାମ୍ପିୟନସିପ୍ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ଏହା ସହିତ ସେମାନେ ଆଜିଠୁ କିଟ୍ରେ ରହି ଅଭ୍ୟାସ କରିବେ। ସେମାନଙ୍କୁ ଟ୍ରେନିଂ ଦେବେ ଦକ୍ଷ କୋଚ୍। କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ସେମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
କଣ୍ଟିନ୍ୟୁଅସଲି ଥାର୍ଡ଼ ଟାଇମ୍ ପାଇଁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ଲଗାତାର ଆପଣଙ୍କର 68ତମ, 69ତମ ଏବଂ ଏଇଟା 70ତମ ନ୍ୟାସନାଲ୍ ଚାମ୍ପିଅନସିପ୍ ଆୟୋଜନ କରାଯାଉଛି, ଯେଉଁଟାକି 7 ତାରିଖରୁ ଆରମ୍ଭ ହେବ, 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପାଇଁ ଓଡ଼ିଶା ଦଳର ସିଲେକ୍ସନ୍, ପୁଅ ଝିଅ ଦଳର ସିଲେକ୍ସନ୍ ଆଜି ହେଉଛି।